ମାରେ ପେଡାଲ।
ଇଆଡ଼େ ଆଗରେ ଦେଖେ।
ଆଗକୁ ଦେଖେ।
ମାରେ ପେଡାଲ।
ପେଡାଲ ମାରେ। ମାରେ ପେଡାଲ ମାରେ। ପେଡାଲ ମାନୁ।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଏଇ ଦେଖନ୍ତୁ, ବହୁତ ଦିନ ପରେ, ମାନେ ପାଖାପାଖି 2.5 ମାସ 3 ମାସ ପରେ ମୁଁ ଆସି ପହଞ୍ଚିଛି ପୁଣି ଥରେ ରାମପୁରରେ। ଏଇଟା ଦେଖନ୍ତୁ ଆମର ଘର ଭିତରକୁ ଚାଲନ୍ତୁ ଦେଖିବା। ଇଏ ଦେଖନ୍ତୁ, ଛାତରୁ ଫଲ୍ସ ଛଡ଼ା ହେଇଯାଇଛି। ଇଏ ସବୁ ଟାଇଲ୍ସ ଆସି ରଖା ହେଇଛି। ଆଉ ଇଏ ସବୁ ଝରକା କବାଟ, ଇଏ ଝରକା ଆଉ ସେପଟେ ସବୁ କବାଟ। ଏସବୁ ମୁଁ ଭୁବନେଶ୍ୱରରୁ ତିଆରିକି ନେଇ ଆସିଛି। ଆଜିଠୁ ଫିଟିଂ କାମ ଆରମ୍ଭ ହେବ। ଆଉ ଘର କାମ ଆରମ୍ଭ ହେଇଗଲେ, ଏଇଠି ଦେଖନ୍ତୁ, ଇଏ ଗ୍ରିଲ୍ ଥୁଆ ହେଇଛି, ଏସବୁ ଫିଟିଂ ହେବ। ଆଉ ଇଟା, ବାଲି, କଂକ୍ରିଟ ଏସବୁ ଯାହା ଅଛି, ଏବେ କାମ କରିବା ପାଇଁ କିଛି ଅସୁବିଧା ନାହିଁ। ତେଣୁ ବର୍ତ୍ତମାନ କାମ ଆରମ୍ଭ ହେବ ଆଜିଠୁ। ମୁଁ ଏଇଠି ରହିବି, ୟାକୁ ପ୍ରାୟ ଯେତେ ସାରିବା କଥା କାମ ସାରିକିରି ତାପରେ ଭୁବନେଶ୍ୱର ଆସିବି। ଆଉ ସେପଟେ ଦେଖନ୍ତୁ ଚିତ୍ରାଇ, କୂଅରେ କେତେ ପାଣି ହେଇଛି ଦେଖିବା। ମାନେ ଟୋଟାଲ 15 ଫୁଟ ପାଣି ଅଛି କୂଅରେ। ଆମେ ଏକ୍ସପେକ୍ଟ କରୁଥିଲୁ ଯେ ଆହୁରି ବଢ଼ିଯିବ, କିନ୍ତୁ 15 ଫୁଟ ପାଣି ବି ଠିକ୍ ଅଛି। ମାନେ ଏଇଠି ଅଳ୍ପ କାମ କରିବା ପାଇଁ। ଯଦି ଆମର ଚାଷ ପାଇଁ ବି ପାଣି ୟୁଜ୍ କରିବା, ସରିବନି, କାହିଁକିନା ଝର ଅଛି। ଦେଖିବା, ତାକୁ ବ୍ୟବହାର କଲା ପରେ ଜଣାପଡ଼ିବ। ମହୁମାଛିକୁ କିନ୍ତୁ ମୁଁ ଫୋନରେ କଥାବାର୍ତ୍ତା ହେଇ, ଆମର ଈଶ୍ୱର ବାବୁ ମହୁମାଛି କାମ କରୁଥିଲେ ଯେହେତୁ, ମହୁମାଛି ପ୍ରାୟ ଠିକ୍ ଅଛନ୍ତି। ଏ ଦେଖନ୍ତୁ, ଦେଖାଉଛି ଆପଣଙ୍କୁ ପୁରା ବକ୍ସ କେତେ ଅଛି ଦେଖନ୍ତୁ। ଏଇଟା ଗୋଟେ ଖାଲି ଅଛି, ସେପଟେ ଗୋଟେ ଖାଲି ଅଛି, ଏଇ ସେ ଦୂରରେ। ବାକି ସବୁଥିରେ ମାଛି ଅଛନ୍ତି। ଏଇଠି ଶୀତ ଆରମ୍ଭ ହେଇଗଲାଣି। ସକାଳୁ ସକାଳୁ କୁହୁଡ଼ି ବହୁତ ମାତ୍ରାରେ ଏଇଠି ପଡ଼ୁଛି। ଆଉ ସକାଳ 5ଟାରୁ ଚିତ୍ରା ଭାଇ ଆସିକି ମୋତେ ଉଠେଇ ଦେଉଛନ୍ତି। ମୁଁ ଯେହେତୁ ଭୁବନେଶ୍ୱରରେ ରହିଯାଇଥିଲି, ମୁଁ 5ଟାରେ କମ୍ ଉଠୁଥିଲି। ସୁଟିଂ ପାଇଁ ଯେତେବେଳେ ଦରକାର ହେଉଥିଲା, ରାୟଗଡ଼ାରେ ଥିଲାବେଳେ ସୁଟିଂ ପାଇଁ 5ଟା କ'ଣ, ରାତି 3ଟାରୁ ବି ଉଠେଇ ଦେଉଥିଲେ। କିନ୍ତୁ ଏଇଠି ସକାଳ 5ଟା ହେଲା ମାନେ ଚିତ୍ରା ଭାଇ ଯାଇକିରି ଉଠେଇଦେବେ। ତାପରେ ଏଇଠି ରହିଗଲେ 2-3 ଦିନ ଅଭ୍ୟାସରେ ବି ପଡ଼ିଯାଏ। ଚିତ୍ରା ଭାଇ ଏଇଠି ତାଙ୍କ ଗାଁରେ ସବୁଠୁ ଜୋରରେ ଚାଲନ୍ତି। ମାନେ ସମସ୍ତେ ଜାଣିଛନ୍ତି ଏରିଆ ସାରା ଯେ ଚିତ୍ରା ସାଙ୍ଗରେ କେହି ଚାଲିପାରିବେନି। କିନ୍ତୁ ବହୁତ ଦିନ ପରେ ମୁଁ ଆସିଲି, ଚିତ୍ରା ଭାଇ ଦେଖିଲା ବେଳକୁ ଆଉ ଜୋରରେ ଚାଲି ପାରୁନାହାନ୍ତି। ମୋତେ କହିଲେ, ଟିକେ ଆଜ୍ଞା ଚାଲି ପକେଇବା।
ମୁଁ କହିଲି ଚାଲି ପକେଇବା ମାନେ ନା ଚାଲିକିରି କମ୍ପିଟିସନ୍ କରିବା। ତାପରେ ମୁଁ ଚାଲିକି ଆସିଲି। ମୁଁ ଆସି 20 ହାତ ଦୂରରେ, ସେ ଯାଇ 20 ହାତ ପଛରେ। କାହିଁକି କହିଲେ? କାହିଁକି ତମେ ନିଜେ କୁହ, କହୁନ। ହି ହି କଣ?
ମୁଁ କ'ଣ କହିବି?
ସବୁ ମହୁଲି ମହୁଲି। ବୟସ ବଢ଼ିବା ସାଙ୍ଗରେ ଯଦି ନିଶା ଅଭ୍ୟାସ ହେବ, ସେ ସେମିତି ମହୁଲି ପିଇ ପିଇକିରି ମଝିରେ ଦେହ ଖରାପ ହେଇଥିଲା। ଏବେ ପୁଣି ସେଇ ଅଭ୍ୟାସଟି ଆରମ୍ଭ ହେଇଛି। 3 ମାସ ହେବ ମୁଁ ନଥିଲି, ସେ ଅଭ୍ୟାସଟି ବଢ଼ିଯାଇଛି। ତେଣୁ ସେଥିପାଇଁ ତମେ ନିଜେ ଜାଣିପାରୁଛ ନା ନାଇଁ?
ସେଟା ଠିକ କଥା।
ମୁଁ ବି ଗତ ଥର ଦେଖିଛି, ସେ ମୋଠୁ ସ୍ପିଡ଼ରେ ଚାଲି ପଳାନ୍ତି, କିନ୍ତୁ ଏଥରକ ଆଉ ନାହିଁ। ଭାଇଙ୍କୁ ଦେଖନ୍ତୁ, ଆମର ଭାଇ ପୁରା ଚୁଟି ଫୁଟି କଲର କରି ପୁରା ନୂଆ ଲୁକ୍ରେ ଆସିଛନ୍ତି। କୁଆଡ଼େ ସୀମାଞ୍ଚଳ ଯାଇଥିଲେ ପା, ସେଥିପାଇଁ ଲଣ୍ଡା ହେଇଥିଲେ।
ହଁ, ନାତି ଆମର 8 ଜଣ ନଣ୍ଡା ହେଇଥିଲୁ ଆଉ।
ହଁ, ପୁରା ଫ୍ୟାମିଲି।
ବୋଲର ନେଇଥିଲୁ।
ହଁ, ହଉ ଦିଅନ୍ତୁ, ଆମର ପିଲାଙ୍କୁ ବିସ୍କିଟ୍ ଦିଅନ୍ତୁ।
ଧରେ ଧରେ ଧରେ। ହଁ। ଧରେ। 7, ଆଉ 10, 7, ଆସ।
ସେ ବବିତା ନେ।
7।
ଏ ଆମର ଇଏ ଆସିଲାଣି।
7, ହଁ।
ତାକୁ ଦିଅନ୍ତୁ ଗୋଟେ।
8, ନେ, 9।
ଆଉ ଗୋଟେ ଆଇଲା, ଆଉ ଗୋଟେ।
ହଁ, ୟାକୁ ଦିଅନ୍ତୁ।
10। ଆଉ କିଏ ନାହିଁ?
ସେ ମାଉସୀଙ୍କୁ ଗୋଟେ ଦିଅନ୍ତୁ।
ମତେ ପରା ଦିଅ ଗୋଟେ।
ନିଅ।
ମାଉସୀ ନିଅନ୍ତୁ।
14। ଆଉ ଦିଟା କିଏ ନେତେ କୁହାଗଲା?
ନେ ପ୍ରଫୁଲ୍ଲ, ନେ, ନିଅ। ଚଇ ପାଇଁ ଗୋଟେ ନୂଆ ଜିନିଷ ଆସିଛି, ତା ଦେହରେ ପ୍ରେସର ଦଉଛି ପ୍ରଫୁଲ୍ଲ, ଦେଖନ୍ତୁ। ସେଇଟା ଚଲେଇ ପାରିବୁ ତ? ଆରେ ଚା ଚଲେଇ ପାରିବୁ ଟି? ହଁ, ତୁ ଜୋର କହୁନୁ, ତ ଶବ୍ଦ ଯାଏ ଜୋର ବାହାରିଲାନି।
ବସେ।
ପ୍ରଫୁଲ୍ଲ, ଧରିଲୁ, ଧରିକି ତାକୁ ବସେଇ ଦେ।
ହେଲା, ପେଡାଲ ଗୋଟେ ତୁ ହ୍ୟାଣ୍ଡେଲ ଧ, ମାରେ ପେଡାଲ।
ୟାର ଆଗରେ ଦେଖେ।
ଆଗକୁ ଦେଖେ।
ମାରେ ପେଡାଲ।
ପେଡାଲ ମାରେ।
ପିଲା ଆଗରେ ଉଠି ପଡ଼।
ଆଗକୁ ଦେଖି, ଆଗକୁ ଆଗକୁ ଦେଖେ।
ଆଗକୁ ଦେଖୁନୁ, ଉଠୁଛୁ କଣ?
ସୁନା ଆକର ଶଙ୍କରର।
ବବୁଲ ଧରିବ ବୋଇଲେ ବସିକି ଧାଇଁ।
ବବୁଲ ଧରିଲେ ଚେପଳ ରାତି ହେଇଯାବେ ଆଉ। ବବୁଲ ଧରିଲେ ରାତି ପଳେଇବ।
ବାବୁଲୁ, ଚଲେଇ ଜାଣିଛୁ? ଚଲେଇଲୁ ଦେଖି। ଆଉ ବଡ଼ ସାଇକେଲ ଚଲେଇ ଦଉଛି।
ସିଟ୍ରେ ବଉଲୁ।
ସିଟ୍ରେ ବ। ହଁ, ଚଲା।
ଇଆଡ଼େ ଧରିଟା।
ମାରେ, ପେଡାଲ ମାରେ, ପେଡାଲ ମାନୁ।
ପେଡାଲ ତାର ଗୋଡ଼ ପାଉନାହିଁ।
ଛାଡ଼ିଦେଲେ ସେ ଫୋପାଡ଼ି ଦବ।
ପେଡାଲ ମାରେ ବବୁଲ, କେମିତି ପେଡାଲ ମାରୁଥିଲା। ଚଇ ଦେଖେ, ହିନ୍ଦୀ ଚଲେଇବୁ ସେ କେମିତି ନଉଛି। ଚଇ ତ ହ୍ୟାଣ୍ଡେଲଟା ପୁରା ଟାଇଟ୍ କରୁଛୁ। ଗଲା। ଦେଖିଲୁ ଚଇ, ସେ କେମିତି ହାଲକା ଧରୁଛୁ ହ୍ୟାଣ୍ଡେଲ। ତାର ଗୋଡ଼ ଖସୁ ନାହିଁ ତ, ତୋର କେମିତି ଖସିଲା?
ଚଇ ଦେଖିଲେ ଚଲେଇଦବ। ଏ ମତେ ପଳେଇ ସାରିଲାଣି।
ନେ ଚଇ, ଚଲା।
ଚଇ ଚଲା।
ହିନ୍ଦୀ ବସା ଆଗ।
ତ 2 ଦିନ ତାକୁ ଶିଖେଇଲେ ତାପରେ ସେ ଚଲେଇବ। ସାଙ୍ଗେ ସାଙ୍ଗେ କଣ ହେଇଯିବ?
ପେଡାଲ ଟାଙ୍କିକି ରଖୁନୁ ଗୋଡ଼। ପେଡାଲ ମାରେ।
ଏଇ ଦେଖନ୍ତୁ, ମୋର ପୁରୁଣା ସାଥୀ ଏଇ ଝରଣା। ଆଗରୁ ଫ୍ଲୋ ନଥିଲା, ଏବେ ଫ୍ଲୋ ଅଛି। ବର୍ତ୍ତମାନ ଦିନ 1, ମୋ ସହିତ କେହି ନାହାନ୍ତି, ମୁଁ ଏକୁଟିଆ ଝରଣା ପାଖରେ। ଆପଣ ଚାରିପଟ ଦେଖନ୍ତୁ, କେହି କୁଆଡ଼େ ନାହିଁ। ଏଇଠି ଆକ୍ଚୁଆଲି ଆସିବା ପରେ ମୁଁ ଦେଖିଲି, ଯେହେତୁ ଆମର ଜିନିଷ ସେ କୋଠ ଘରେ ରହିଥିଲା, ଆମ ଜିନିଷ ଅଛି ବୋଲି ଚିତ୍ରା ଭାଇ କି ଅନ୍ୟ କେହି ସେ କୋଠ ଘରକୁ ଓପନ୍ କରିନାହାନ୍ତି। ଚାବି ତାଙ୍କ ପାଖରେ ଥିଲା, କିନ୍ତୁ କେହି ଓପନ୍ କରିନାହାନ୍ତି। ସେଥିପାଇଁ ତା ଭିତରେ ମୂଷା ପଶିକିରି ଆମର ସବୁ କଟାକଟି କରିଦେଇଛି। ଏହି ଦେଖନ୍ତୁ। ବାକି ଯେଉଁଗୁଡ଼ାକ କଟାକଟି ନ ହେଇଛି ବି, ସେଗୁଡ଼ାକ ଏକଦମ ମାନେ ଫଙ୍ଗସ୍ ହେଇକିରି ପୁରା ସ୍ମେଲ୍ ଏତେ ହେଉଥିଲା, ମୁଁ କାଲି ରାତିରେ ଶୋଇବା ବି ଟିକେ ପ୍ରୋବ୍ଲେମ୍ ହେଲା, କାହିଁକିନା ଫଙ୍ଗସ୍ ତକିଆ, ଫଙ୍ଗସ୍ ବେଡ଼ସିଟ୍ ଏସବୁରେ ଶୋଇବା ଟିକେ ଡିଫିକଲ୍ଟ। ସେଥିପାଇଁ ମୁଁ ଆସିଥିଲି, କାମ ତ ହେଉଛି ସେପଟେ ଘର କାମ, ମୁଁ ଘର କାମ ଅଧାରୁ ଆସିଲି। ମୁଁ କହିଲି ଟିକେ ବେଡ଼ସିଟ୍ ଆଉ କମ୍ବଳ, ଚାଦର ଏସବୁ ସଫା କରିଦେବା। ମୋ ସହିତ କେହି ନାହାନ୍ତି, ସେପଟେ କାମ ପାଖରେ ଅଛନ୍ତି 5-7 ଜଣ, କିନ୍ତୁ ମୁଁ ଆସିଲି, ମୁଁ କହିଲି ଟିକେ ସଫା କରିଦେବା। ଏଇଠି ମୋ ଚାଦରଟା ମୁଁ ଶୁଖେଇଛି, ଆଉ 2ଟା ଚାଦର ଅଛି, ତାକୁ ବର୍ତ୍ତମାନ ଧୋଇବି ଆଉ ଏଇଠି ଆଣି ଶୁଖେଇବି। ତକିଆ ଖୋଳ ଆଉ 2ଟା କମ୍ବଳ ଗୋଟେ, ଚାଦର ଗୋଟେ, ତାକୁ ଆଣିକି ଶୁଖେଇବି। ବର୍ତ୍ତମାନ ଦେଖନ୍ତୁ, ପ୍ରଫୁଲ୍ଲ ଆଉ ନିତ୍ୟ ଆସି ପହଞ୍ଚିଗଲେ। ଏଇ ଦେଖନ୍ତୁ, ଏ ସେପଟେ ନିତ୍ୟ ଆସିଛି। ମୁଁ ସକାଳେ ଥରେ ଗାଧେଇଛି, ଆଉ ଥରେ ଗାଧୁଆ ହେଲା। ଆଉ ଗୋଟେ ଥର ଡେଇଁ ପଡ, ଦେଖିକି ଡେଇଁ, ପଥର ପଥର।
ମତେ କେମିତି କେମିତି ଲାଗିଲାଣି ଗାଧେ ଗାଧେ।
ଗାଧେଇବୁ?
ଆଜ୍ଞା।
ର, ମୁଁ ଗଲେ ମୁଁ ରେକର୍ଡିଂ କରିବି, ତୁ ଆସିବୁ ଆଉ କଣ।
କେହି ଜଣେ ଏମିତି ନାହିଁ, କେହି ଜଣେ ଏମିତି ନାହିଁ, ଯିଏ ଗାଁକୁ ମନେ ପକାଏ ନାହିଁ, ଯିଏ ଗାଁକୁ ମନେ ପକାଏ ନାହିଁ। ସହରଟା ଶୋଇଗଲା ପରେ, ବତି ସବୁ ଲିଭିଗଲା ପରେ, ସହରଟା ଶୋଇଗଲା ପରେ, ବତି ସବୁ ଲିଭିଗଲା ପରେ, ଝରକା ବାଟେ ଥଣ୍ଡା ପବନ ଆସେ, ଝରକା ବାଟେ ଥଣ୍ଡା ପବନ ଆସେ, ଗାଁ ଖବର ନେଇ, ଗାଁ ଖବର ନେଇ, ଗାଁ ଖବର ନେଇ, ଗାଁ ଖବର ନେଇ, ଗାଁ ଖବର।
ଏବେ ପୁରା ଗାଧୁଆ ସରିଲା, ଘରକୁ ଯିବା।
ମନେ ଅଛି ମାଟି ଚୁଲି ନିଆଁ, ବାଇଗଣ ପୋଡ଼ା ସୁଆଦିଆ। ମନେ ଅଛି ମାଟି ଚୁଲି ନିଆଁ, ବାଇଗଣ ପୋଡ଼ା ସୁଆଦିଆ। କୁଆଡ଼େ ଗଲା ସେ ହଜିଲା ଦିନ, କୁଆଡ଼େ ଗଲା ସେ ହଜିଲା ଦିନ, ଆଉ ପାଇବି ନାହିଁ, ଆଉ ପାଇବି ନାହିଁ, ଭୁଲି ପାରିବି।